ଅଛି, ହେଲେ ମୁଣ୍ଡକୁ ନାହିଁ ଭଲ ଛାତ। ଗଛ ମୂଳରେ ଚାଲିଛି ପାଠପଢ଼ା। ଖରା ବର୍ଷା ସବୁ ସହି ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ବିପଦସଙ୍କୁଳ ପରିବେଶ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ରହିଛନ୍ତି 270 ଜଣ ଛାତ୍ରଛାତ୍ରୀ। କିଏ ବାରଣ୍ଡାରେ ତ ଆଉ କିଏ ଭଙ୍ଗା ଦଦରା ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଗଛ ମୂଳରେ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଭଲ ଶ୍ରେଣୀଗୃହଟେ ପାଇଁ ପିଲାମାନେ ଅନେକ ଥର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସ୍କୁଲ ପରିସରରେ ଶୌଚାଳୟଟେ ନଥିବାରୁ ଛାତ୍ରଛାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 5 ବର୍ଷ ହେଲାଣି ଆମେ ଖୋଲା ଆକାଶ ତଳେ ପାଠ ପଢ଼ୁଛୁ। ଏଠାରେ ଆମେ ପାଠ ପଢ଼ିଲେ ଖରା ହେଉଛି, ତ ବର୍ଷା ଦିନ ଆମେ ବସିପାରୁନୁ। ଆଉ ଆମ ସ୍କୁଲରେ ପାଚେରୀ ନାହିଁ, ବାଉଣ୍ଡ୍ରି। ଏବେ ଗଛ ତଳେ ପାଠ ପଢ଼ୁଛୁ। ସପ୍ତମ କ୍ଲାସ୍ର 36 ପିଲା। ସବୁ ଭଙ୍ଗା ଘର। କେବଳ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଅଛି, କିନ୍ତୁ ରୁମ୍ ଚାରିଟା।
ଏମାନଙ୍କ କ୍ଲାସରୁମ୍ର ସୁବିଧା ନାହିଁ ଏବଂ ଏମାନଙ୍କ କ୍ଲାସରୁମ୍ରେ ଦୁଇଟି ଶ୍ରେଣୀର ପିଲାମାନେ ବସୁଛନ୍ତି, ଯାହାଦ୍ୱାରା ଗୋଟିଏ କ୍ଲାସ୍ର କୋଳାହଳ ବେଳେ ଅନ୍ୟ କ୍ଲାସ୍କୁ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ସେଥିପାଇଁ ଏମାନେ ଯେଉଁ ଖୋଲା ଆକାଶ ତଳେ ଆସି ବସୁଛନ୍ତି, ସେଠି ମଧ୍ୟ ଭୟ ଥାଏ ଯେ କୌଣସି ଜୀବ ସରୀସୃପ ଏମାନେ ଆସିପାରନ୍ତି ବୋଲି।
ସ୍କୁଲ ଆମର ପିଲାମାନେ ବସତି ପାଚେରୀ ନାହିଁ। ତାପରେ ଟିଣ ଘର, ଆଚ୍ଛା ଗଛ ଉପରେ ସବୁ ଗଛ ପାଖରେ ଥାଇରେ ବସୁଛନ୍ତି, ସ୍କୁଲ ନାହିଁ। ତାପରେ କିଏ ବିଓକୁ କହିଲୁ ଆଉ ବିଡ଼ିଓ କହିଲୁ, ସରପଞ୍ଚ କହିଲୁ, କେହି ଆଉ ଆମର ଲେଖା ଟିକେ କିଏ ବୁଝୁନାହାନ୍ତି।
ବିଡିଓଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ହେଲେ ଆଜି ଯାଏଁ ବି ଶ୍ରେଣୀଗୃହ ନିର୍ମାଣ ହୋଇପାରୁନାହିଁ। ଭଙ୍ଗା ଦଦରା ସ୍କୁଲ ଘରେ ବିପଦପୂର୍ଣ୍ଣ ଭାବେ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ।
ଦୁଃଖର କଥା, ଚାରିଟି ଶ୍ରେଣୀରେ ପାଠ ପଢ଼ା ହେଉଛି, ଯେଉଁଟାକି ଅତି ଭଗ୍ନ ଅବସ୍ଥାରେ ଅଛି। ଦୁଇଟି କ୍ଲାସ୍ ଏମିତି କରି ପାଠ ପଢ଼ିବା ସେତେ ସୁବିଧାଜନକ ନୁହେଁ। ତେଣୁ ଆମେ ବେଳେବେଳେ ମଧ୍ୟ ସେଇ ପଦାରେ ଥିବା ଗଛ ମୂଳକୁ ନେଇକରି ପାଠ ପଢ଼ାଉଛୁ, କାହିଁକିନା ଗୋଟିଏ ଶ୍ରେଣୀରେ ଦୁଇଟି କ୍ଲାସ୍ ଚାଲିବା ଅସମ୍ଭବ। ତାପରେ ପିଲା ସଂଖ୍ୟା ଏଠି ସବୁବେଳେ ଅଧିକ।
ଭଗ୍ନ ଅବସ୍ଥାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏ ସମସ୍ୟା ଆଜିର କି କାଲିର ନୁହେଁ, ଦୀର୍ଘ 5 ବର୍ଷର ଏ ସମସ୍ୟା ଦେଖାଦେଇଛି। ଗଛ ତଳେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ତେବେ ଶିକ୍ଷା ବିଭାଗ କେବେ ଏ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।